ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଥିଲା ପୁରୀରେ ଶେଷ ଦିନ। ବେଡ଼ିଂ ପତ୍ର ସବୁ ବାନ୍ଧି ବାହାରିଲୁ ଭୁବନେଶ୍ୱର। ଆପଣମାନେ ଯୋଉଠି ଥାଆନ୍ତୁ ନା କାହିଁକି, ଦେଖନ୍ତୁ ପୁରୀ ଜଗନ୍ନାଥ ମନ୍ଦିର ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିଦେଲେ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରିଛି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ତାପରେ ଅଟୋରେ ବସି ବାହାରିଲୁ ପୁରୀ ବସଷ୍ଟାଣ୍ଡ। ସତରେ ସାଙ୍ଗମାନେ, 2 ଦିନ କେମିତି ପଳେଇଲା ଜାଣି ହେଲା ନାହିଁ। ସେଇଥିପାଇଁ ଦେଖୁନାହାନ୍ତି ପତିଦେବଙ୍କର ମନ ଦୁଃଖ, ପୁରୀ ରୁ ଆସିବାକୁ କଣ ମନ ହଉଛି। ବାଟରେ ଆସିଲା ବେଳେ ଦେଖିଲୁ ପୁରୀର ପରିବା ମାର୍କେଟ, ଆଉ ଏସବୁକୁ ଦେଖି ବହୁତ ଖୁସି ଲାଗିଲା। ଫାଇନାଲି ଆସିକି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ବସଷ୍ଟାଣ୍ଡ ପାଖରେ ଖାଇଲି ବିନା ପିଆଜ ରସୁଣରେ ପୁରୀ ଆଉ ମଟର ତରକାରୀ। କାର୍ତ୍ତିକ ମାସ ଯୋଗୁଁ ସବୁଆଡ଼େ ବିନା ପିଆଜ ରସୁଣରେ ତରକାରୀ ମିଳୁଥିଲା ଆଉ ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଥିଲା। ପତିଦେବ ଖାଇସାରିଲା ପରେ ପିଇଲେ ଚାହା। ତାପରେ ଆମେ ଯାଇ ପହଞ୍ଚିଲୁ ପୁରୀ ଫେମସ୍ ନୃସିଂହ ସୁଇଟ୍ସରେ, ଆଉ ସେଠି ଦେଖିଲୁ ପୁରୀ ଫେମସ୍ ସୁନ୍ଦର ସୁନ୍ଦର ଗଜା। ଘର ଲୋକଙ୍କ ପାଇଁ 2-3 କିଲୋ ଗଜା ନେଇ ଆସିଲୁ। ତାପରେ ବସଷ୍ଟାଣ୍ଡକୁ ଯାଇ ବସରେ ବସି ଭୁବନେଶ୍ୱରକୁ ଫେରିଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।